ଦେଖନ୍ତୁ, ଭଦ୍ରକ ହଉଛି ଅତ୍ୟନ୍ତ ସମ୍ବେଦନଶୀଳ ଜିଲ୍ଲା। ତ ଭଦ୍ରକରେ ପୁଣି ଭଦ୍ରକ ଟାଉନ ଉପରେ ଅପତ୍ତିବିନ୍ଧା ଛକ, ଯୋଉଠି ପୋଲିସ 24 ଘଣ୍ଟା ରହନ୍ତି, ଜଣେ ଏସ୍ଆଇ, ଚାରି ଜଣ କନେଷ୍ଟବଳ ତାଙ୍କ ସହିତ ସବୁବେଳେ ରହୁଛନ୍ତି। ସେଇ ତାଙ୍କରି ପାଖରେ ହାତେ ଦୂରରେ ଗୋଟେ ହିନ୍ଦୁ ଫଳ ଦୋକାନୀ ଉପରେ କାଲି ରାତିରେ ଆକ୍ରମଣ କରାଗଲା ଏବଂ ସେଥିରେ ସେ ତାକୁ କ୍ଷତାକ୍ତ କରାଯାଇଛି, ତାକୁ ହଣାଯାଇଛି। ହଣାଗଲା ପରେ ଏବେ ସେ ମେଡିକାଲରେ ଟ୍ରିଟମେଣ୍ଟ ହଉଛି, ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି। ଆଜି ସକାଳ ହେଲା ହେଇନାହିଁ, ଆସିକି ପହଞ୍ଚିଗଲେ ପୁନର୍ବାର ଯୋଉମାନେ ଆକ୍ରମଣ କରିଥିଲେ, ଯୋଉ ମୁସଲମାନ ଯୁବକ ମାନେ ଆକ୍ରମଣ କରିଥିଲେ, ତାରି ଭାଇ, ତାରି କୁଟୁମ୍ବ ଆସି ପୁନର୍ବାର ପହଞ୍ଚିଗଲେ। ପହଞ୍ଚିକି ସେଇଠି ସେଇ ଯୋଉ ଜାଗାରେ ଯୋଉ ଫଳ ଦୋକାନ କରିଥିବା ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ସେମାନଙ୍କୁ ଗୋଟେ ମହିଳାକୁ କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ କହୁଛି, ଆମ ଜାଗାରେ ବସେଇ ଦେବୁ ନାହିଁ। ଅର୍ଥାତ୍ ତାଙ୍କ ଜାଗା କୋଉଟା? ଫୁଟପାଥରେ ସମସ୍ତେ ବସୁଛନ୍ତି, ସମସ୍ତେ ନିଜ ପେଟ ପାଟଣା ପାଇଁକା ହଉଛି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି, ସେଇ ମାନେ ଦି ପଇସା ଫଳ ରୋଜଗାର କରୁଛନ୍ତି, ସେଇ ଫଳ ଦୋକାନରେ ନଡିଆ ବିକିକି ପେଟ ପାଟଣା ପୋଷୁଛନ୍ତି। ତାଙ୍କୁ କହୁଛନ୍ତି ଯେ ଆମ ଜାଗାରେ ତମକୁ ବସେଇ ଦେବୁ ନାହିଁ। ଇଏ କି ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ! ଇଏ ଭାରତ, ଏଟା ବାଂଲାଦେଶ ନୁହେଁ। ସମସ୍ତଙ୍କୁ ଚେତେଇ ଦେବା ପାଇଁ ଚାହୁଁଛି, ଇଏ ଭାରତ, ଇଏ ବାଂଲାଦେଶ ନୁହେଁ। ତେଣୁକରି ଏପରି ପରିସ୍ଥିତି ବାଂଲାଦେଶରେ ଚଳିବ, ଚଳଉଛ ଠିକ ଅଛି, କିନ୍ତୁ ଓଡିଶାରେ ନୁହେଁ, ଭଦ୍ରକରେ ନୁହେଁ କି ଭାରତରେ ନୁହେଁ। ହିନ୍ଦୁ ଉପରେ ଆକ୍ରମଣ ବନ୍ଦ ହେବା ଆବଶ୍ୟକ ଅଛି। ଯୋଉମାନେ ଆକ୍ରମଣ କରିଛନ୍ତି, ତାଙ୍କ ଏଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯୋଉ ପୋଲିସ ଅଧିକାରୀ ମାନଙ୍କ ସାମ୍ନାରେ ଏହି ଘଟଣା ଘଟିଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପୋଲିସ ପ୍ରଶାସନ, ପୋଲିସ ଅଧିକାରୀ ତୁରନ୍ତ ଗ୍ରହଣ କରିବା ଆବଶ୍ୟକ ଅଛି। ନଚେତ ହିନ୍ଦୁ ସମାଜ କେତେ ଅତିଷ୍ଠ ହେଇଗଲାଣି। ବାରମ୍ବାର ଆକ୍ରମଣ, ବାରମ୍ବାର ଆକ୍ରମଣ। କଷଟିର ସନ୍ତୋଷ ପରିଡ଼ାଙ୍କର ସ୍ମୃତି ଏବେ ବି ମୁଣ୍ଡରୁ ଲିଭି ନାହିଁ। ଯୋଉ ନିର୍ଦ୍ଦୟ ଭାବରେ ତାଙ୍କୁ ଆକ୍ରମଣ କରାଗଲା, ତାଙ୍କର ମୃତ୍ୟୁ ହେଲା। ଯୋଉ ପ୍ରକାର ହିନ୍ଦୁ ସମାଜ ମାନେ ଆକ୍ରୋଶିତ ହେଇଥିଲା, ସେ ଆକ୍ରୋଶକୁ ବାରମ୍ବାର ବାରମ୍ବାର ଆମକୁ ହଉଛି ପରୀକ୍ଷା କରାଯାଉଛି ଯେ ତ ହିନ୍ଦୁ ସମାଜ କେମିତି ଆକ୍ରମଣ କରିବ। ପ୍ରଥମ ବିଷୟ ହେଉଛି ଅପରାଧୀ ମାନଙ୍କୁ ଗିରଫ କରିବା। ଦ୍ୱିତୀୟ ବିଷୟ ହେଉଛି ଯୋଉ ପୋଲିସ ମାନଙ୍କ ଆଗରେ ଏଇ ଘଟଣା ଘଟିଛି, ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା। ଯଦି ଏ ପ୍ରକାର କାମ ନ ହଉଛି ଆଗାମୀ 24 ଘଣ୍ଟା ଭିତରେ, ତାହେଲେ ହିନ୍ଦୁ ସମାଜ ତାର ଆକ୍ରୋଶ ସବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହବ।
ମୁଁ ବସନ୍ତ କୁମାର, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ। ଆପଣ ଜାଣିଥିବେ, ଭଦ୍ରକ ଯୋଉ ବହୁତ ଦିନର ଆଗରୁ କୁହାଯାଉଛି ଗୋଟେ ଭାଇଚାରା, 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 ବହୁତ ସହିଲେଣି ହିନ୍ଦୁ। ହିନ୍ଦୁ ସ୍ୱଭାବରେ ଶାନ୍ତ, ସରଳ, ନିଷ୍କପଟ, ନିରାଡମ୍ବର, ନିରଳସ। ସେମାନେ କାହାକୁ ଇଏ ହିନ୍ଦୁ କିନ୍ତୁ ଜାଣିବା ଉଚିତ, ହିନ୍ଦୁ ଶାସ୍ତ୍ର ଧରି ଶିଖିଛନ୍ତି, ଶସ୍ତ୍ର ବି ଶସ୍ତ୍ର ଧରି ଶିଖିଛନ୍ତି, ଶାସ୍ତ୍ର ବି ଗାନ କରି ଶିଖିଛନ୍ତି। ତେଣୁକରି ମୁଁ ଆଜି ବି ପ୍ରଶାସନ ମାଧ୍ୟମରେ ଆପଣ ଗଣମାଧ୍ୟମରେ ସୂଚନା ଦେବାକୁ ଚାହୁଁଛି, ଆପଣ ଗତକାଲି ଆମେ ଆପଣଙ୍କ ମାଧ୍ୟମରେ ଏବଂ ପ୍ରଶାସନକୁ ଆମେ ଏଫଆଇଆର ଦେଇଥିଲୁ, ଯୋଉ ଆରେଷ୍ଟ କରିଥିଲେ। ଆରେଷ୍ଟ କଲା ପରେ ଆଜି ଯୋଉ ଅସାମାଜିକ ତତ୍ତ୍ୱ, ଯୋଉ ବିଧର୍ମୀ କୁଚକ୍ରୀ, ଯୋଉ ଆମ ହିନ୍ଦୁ ମାଙ୍କ ଉପରେ ଯୋଉ ଆକ୍ରମଣ କରିଛି, ତାର ଆକ୍ରମଣ ପ୍ରତିବାଦରେ ଆମେ ଏଠି ରାସ୍ତାରୋକ କରିଛୁ। ଆପଣମାନେ ଜାଣିଥିବେ, ମୁଁ ଆଜି କହୁନି, ସାରା ବିଶ୍ୱ ଯୋଉଠି ସାରା ବିଶ୍ୱ ଆପଣ 100 ହିନ୍ଦୁ ପରିବାର ଭିତରେ ଜଣେ ବିଧର୍ମୀ କୁଚକ୍ରୀ ରହିବ, ସେ ଶାନ୍ତି ରହିବ। କିନ୍ତୁ ଗୋଟେ 100 ବିଧର୍ମୀ କୁଚକ୍ରୀ ପରିବାର ଭିତରେ ଗୋଟେ ହିନ୍ଦୁ କେବେ ଶାନ୍ତି ରହିପାରିବେନି। କାରଣ ଆମେ ଗୋଟିଏ ଜାତି କି କହେ ସର୍ବ ଭବନ୍ତୁ ସୁଖିନ ସର୍ବେ ଶାନ୍ତି ନିରାମୟ, ସିଏ ଗୋଟିଏ ଜାତି କହେ ଭାରତବାସୀ ଏକ ଏବଂ ସାରା ବିଶ୍ୱ ଏକ। ତେଣୁକରି ଇଏ ସବୁ ବସୁଧୈବ କୁଟୁମ୍ବକମ। ଏଭଳି ପରିସ୍ଥିତି ଆମେ ଏଭଳି ଇଏ ଭିତରେ ସମବେଦନାଶୀଳ ଘଟଣାରେ ପ୍ରଶାସନ ଏଥିପାଇଁ ଦାୟୀ ରହୁଛି। କାରଣ ଏଠି ଯୋଉ ଏଭିକ୍ସନ ହେଇଥିଲା, ଏଭିକ୍ସନ ତାକୁ ବାରମ୍ବାର ଦେଖାଯାଉନାହିଁ। ଆଜି ଯୋଉ ଘଟଣା ଘଟିଲା, ସେଥିପାଇଁ ପ୍ରଶାସନ ଦାୟୀ। ଜଣେ ହିନ୍ଦୁ ଉପରେ ଯୋଉ ଆକ୍ରମଣ ହେଲା, ଆକ୍ରମଣ ପ୍ରତିବାଦରେ ଆମେ ଏଠି ରାସ୍ତାରୋକ କରିଛୁ। ଯଦି ତାର ବିରୁଦ୍ଧରେ ଯଦି ଠିକ ଆକ୍ସନ ନ ନିଆ ହୁଏ, ଆମେ ଏଠି କାହାକୁ ଡାକିନୁ। ଘଟଣାଟା ଯାହା ହେଇଛି, ଆପଣ ଗତକାଲିର ଘଟଣା ମୁଁ କହିଥିଲି, କିନ୍ତୁ ଘଟଣା ଯାହା ହେଇଛି, ଆମର ଜଣେ ବ୍ୟବସାୟୀ, ଯିଏ ଗୋଟେ ଛୋଟ ବ୍ୟବସାୟୀ, ସେ ବିକୁଥିଲେ। ବିକିଲା ଫଳରେ ତାଙ୍କୁ ସେ ଘୁଞ୍ଚିବା ପାଇଁ ତାଙ୍କ କେବିନି କହିଲେ। କହିଲା ପରେ ସେ ତାଙ୍କୁ ଘୁଞ୍ଚିବା ପାଇଁ ଯେ ମନା କଲେ, ତାଙ୍କୁ ଆସିକି ମାରିଲେ, ଆକ୍ରମଣ କଲେ। ଆକ୍ରମଣ କଲା ପରେ ସିଏ ତାଙ୍କୁ ଆରେଷ୍ଟ, ଯିଏ ଆକ୍ରମଣ କରିଥିଲା ତାଙ୍କୁ ଆରେଷ୍ଟ କରାହେଇଛି। କିନ୍ତୁ କାହିଁକି ଆରେଷ୍ଟ କରାହେଲା, କାହିଁକି ତାର ଏଫଆଇଆର ଦିଆହେଲା? ସେଠି ଯିଏ ଦେଇଥିଲା ତାଙ୍କୁ ଆସିକି ସେମାନେ ଅସାମାଜିକ ବ୍ୟବହାର, ଅସାମାଜିକ ଶବ୍ଦ ବ୍ୟବହାର କରିକି ସେ ତାଙ୍କୁ ଗାଳି ଗୁଲଜ କରୁଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ପ୍ରଶାସନ ବିନମ୍ର ଅନୁରୋଧ କରିଥିଲୁ ବୋଲି ଆଜି ଚେତେଇ ଦେବାକୁ ଚାହୁଁଛୁ, ଯଦି କିଛି ନ ହୁଏ, ପ୍ରତିକାର ନ କରନ୍ତି ଏବଂ ଦୁଇ ପାର୍ଶ୍ୱ, ଉଭୟ ପାର୍ଶ୍ୱରେ ଯୋଉ ସବୁ ପଡ଼ିଛି ଗଛ ନା ଯୋଉ ଆପଣଙ୍କ ପଡ଼ିଛି ପରିବା ବିକୁଛନ୍ତି କିମ୍ବା ଯାହା ଫଳ ଫୁଲ ବିକୁଛନ୍ତି, ଯଦି ନ ଉଠେଇବେ, ମୁଁ ଆଜି ରେଟରେ କହୁଛି, କାଲି ୟାର ପରିଣତ ଭୟାବହ ହେବ। ଆମେ ସମସ୍ତେ ନିଜେ, ପ୍ରଶାସନ ଉଠୁନାହାନ୍ତି, ଆମେ ନିଜେ ଉଠେଇବୁ। ଆଜି ଏଠି କେହି ସନାତନ ହିନ୍ଦୁମାନଙ୍କୁ କେହି କାହାକୁ ଡାକିନାହାନ୍ତି। ଏଠି ସମସ୍ତେ ଆସିଛନ୍ତି। ତାଙ୍କ ମନରେ କୋହ ଅଛି, କ୍ଷୋଭ ଅଛି, କିନ୍ତୁ ପ୍ରକାଶ କରିପାରୁନାହାନ୍ତି। ଆପଣମାନେ ଜାଣିଥିବେ, ଭଦ୍ରକ ବର୍ତ୍ତମାନ ଯେତିକି ଅସାମାଜିକ ତତ୍ତ୍ୱର ଗୋଟେ ପେଣ୍ଠସ୍ଥଳୀ, ଗୋଟେ କ୍ୟାପିଟାଲ, ରାଜଧାନୀ। ଏଠି ଯେତିକି ବାଂଲାଦେଶୀ, ରୋହିଙ୍ଗ୍ୟା ସବୁ ଏଇଠି ଆସିକି। ତେଣୁକରି ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ୟାର ପ୍ରତିବାଦ ସମସ୍ତ ହିନ୍ଦୁମାନେ ସଜାଗ ରହିଲେଣି। ୟା ପରେ କଣ ପରିଣତି ହବ ଦେଖିବେ ଆପଣ। ମୁଁ ଚାହୁଁଛି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉ।
ଏବଂ ଏଇ ଯୋଉ ସେ ଯେତିକି ସବୁ ଦୋକାନ କରିଛନ୍ତି, ଉଠା ଦୋକାନ ଉଠାଯାଉ। ଜୟ ଶ୍ରୀରାମ, ଭାରତ ମାତା, ବନ୍ଦେ ମାତରମ୍।